ପୋଖରୀରେ 60-70 ବର୍ଷ ଭିତରେ ସମସ୍ତେ ଗାଧୁଆ ପାଧୁଆ ଏ ପାଣିକି ନେଇକି ବ୍ୟବହାର କରୁଥିଲେ, କିନ୍ତୁ ଏ ପୋଖରୀ ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ପହଞ୍ଚିଛି। ତେଣୁ ଏଟା ସରପଞ୍ଚମାନଙ୍କୁ ଜଣାହେଇଛି, ଆଗରେ ଯିଏ ଥିଲେ, ଏବେ ବି ଯିଏ ସରପଞ୍ଚ ଥିଲେ, ତାଙ୍କୁ ସମସ୍ତଙ୍କୁ ଜଣାହେଇଛି। ତେଣୁ ଏ ପୋଖରୀ ପୁନରୁଦ୍ଧାର କରାଯାଉ। ଏଠି ଗୋଟେ ହୋଟେଲ ପାଣି, ଗୋଟେ ଲାଟ୍ରିନ୍ ପାଣି, ଆଉ ଗୋଟେ ହେଉଛି କୁକୁଡ଼ା ଘର ପାଣି, ଏ ପାଣି ସବୁ ପଶିକି ଏ ପୋଖରୀକୁ ନଷ୍ଟ କରିଦେଲା। ଯଦି ଏ ପଦକ୍ଷେପ ନ ନିଏ, ତାହେଲେ ଆମେ ପଞ୍ଚାୟତ ଘେରାଉ କରିବୁ, ତା ସହିତ ବ୍ଲକ ଘେରାଉ କରିବୁ।
ବିଗତ ଦିନରେ ଏ ପୋଖରୀ ସମସ୍ତଙ୍କ ପାଇଁ ଏକ ଅମୃତ ଭଣ୍ଡାର ଥିଲା। ଯେତେ ରାସ୍ତା ଯିବା ବାଟୋଇ ଯାତ୍ରୀ, ଏ ପାଖ ଆଖ ଅଞ୍ଚଳର ପାଖାପାଖି 10,000 ପର୍ଯ୍ୟନ୍ତ ଲୋକ ଆ ଉପରେ ଡିପେଣ୍ଡ କରୁଥିଲେ। ଗାଧେଇବା, ଶୌଚ ଯିବା, ପାଖର ଶୁଦ୍ଧିକ୍ରିୟା, ଭଲ ମନ୍ଦରେ ଗାଧେଇବା, ପ୍ରତ୍ୟେକ ପରିସ୍ଥିତିରେ ସମସ୍ତଙ୍କର ସାହା ଥିଲା ଏ ପୋଖରୀ। କିନ୍ତୁ ଆଜିକା ଦିନରେ ଆପଣ ନିଜେ ଏ ଭିଜୁଆଲ୍ ଦେଖୁଥିବେ, ପରିସ୍ଥିତି ଯାହା ହେଇଛି। ଏ ପୋଖରୀରେ ପାଦ ରଖି ହେବନି, ଗାଧେଇବା ତ ଦୂରର କଥା, ପାଦ ରଖିଲେ ଆମକୁ ମେଡ଼ିକାଲ ଯିବାକୁ ପଡ଼ିବ। ପାଖରେ ଏଠି ଗୋଟେ ଶୌଚାଳୟ, ଗୋଟେ କୁକୁଡ଼ା ବ୍ରଏଲର ଫାର୍ମଟେ, ତା ପାଖରେ ସେକରେ ଗୋଟେ ହୋଟେଲ, ଏସବୁର ୱେଷ୍ଟେଜ୍ ଯେତିକ ଆଉ ଆମ ସେ ବଜାରର ୱେଷ୍ଟେଜ୍ ସବୁ ଆ ଭିତରେ ଆଜିକା ଦିନରେ। ତେଣୁ ଏ ଅମୃତ ଭଣ୍ଡାର ଆଜି ବିଷ ଭଣ୍ଡାର ସାଜିଛି। ତେଣୁ ଏ ବି ସବୁ ପ୍ରଶାସନକୁ ବି ଆ ମାଧ୍ୟମରେ ଜଣାଯାଉଛି ଯେ କି କେମିତି ବି ଆକୁ ପୁନରୁଦ୍ଧାର କରାଯାଉ। ବହୁ ଲୋକ ଆ ପାଇଁ ଏ ଜଳ ସଙ୍କଟ ସମୟରେ ଲୋକମାନେ ଆ ପାଖକୁ ପଶି ପାରିବେନି, ଗୋରୁ ଗାଈ ତ ଦୂରର କଥା। ବହୁ ଗୋରୁ ଗାଈ ଆ ଦେହରେ ଚଳୁଥିଲେ। ଆ ଭିତରେ 8ଟି 10ଟି ଗୋରୁ ଗାଈ ପଶିକି ବି ମଲେଣି ଆ ଭିତରେ। ତେଣୁ ଏଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, ପ୍ରଶାସନକୁ ରିକ୍ୱେଷ୍ଟ ଯେ କି ପୋଖରୀଟିର ପୁନରୁଦ୍ଧାର କରାଯାଉ। ହଁ, ଆମେ ଜଣେଇଥିଲୁ ବିଗତ ଦିନରେ ଯିଏ ସରପଞ୍ଚ ଥିଲେ ଆ ପୂର୍ବରୁ, ତାଙ୍କୁ ବି ଜଣାଯାଇଛି, ପ୍ରେଜେଣ୍ଟ ଯିଏ ଅଛନ୍ତି ତାଙ୍କୁ ବି ଜଣାଯାଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ପୋଖରୀ ପ୍ରତି ନାହିଁ। ଯଦି ଆକୁ ପୁନରୁଦ୍ଧାର ନ କରାଯାଏ, ଗ୍ରାମବାସୀମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆମେ ବ୍ଲକରେ ଯାଇ ଧାରଣା ଦେବୁ।
ପିଲାବେଳୁ ଆମେ ଦେଖିକି ଆସୁଛୁ, ବ୍ୟବହାର ବି କରୁଥିଲୁ, ହଜାର ହଜାର ଲୋକଙ୍କର ଏଠି ବ୍ୟବଧାନ ରହୁଥିଲା। ଏଠି ଗୋଟେ ଆମର ଶର୍ମା ପେଟ୍ରୋଲ ପମ୍ପ ବୋଲି ଗୋଟେ ପରିଚିତ ଜାଗା, NH 5 କରରେ, ଏଇଟା NH 16 ହେଇଗଲାଣି, 5 ଥିଲା 16 ହେଇଗଲାଣି, କିନ୍ତୁ ଏହାର ପୁନରୁଦ୍ଧାର ହେଇପାରୁନି। ରାଜନୀତି ଲୋକ ପ୍ଲସ୍ ଆପଣଙ୍କର ଆମର ବ୍ଲକ ସ୍ତରୀୟ ସରକାରୀ କଳଟାକୁ ଟୋଟାଲ୍ ଅଚଳ ପକାଇକି ଆମକୁ ଏ ଗଡ଼ିଆଟିକୁ କୌଣସି ପୁନରୁଦ୍ଧାର କରିପାରୁନାହାନ୍ତି। ଆମକୁ ଖାଲି ସ୍ଥାପନା ଦିଆହେଉଛି। ତାପରେ ପୋଖରୀଟିକି ଏମିତି ଅବସ୍ଥା କରିଛନ୍ତି, ତା ଭିତରେ ଆମର ଗୋମାତା ମାନେ ବି 8 10ଟି ମୃତ୍ୟୁବରଣ କଲେଣି ତା ଭିତରେ। ଆଉ ଆମର ସେ ଅନୁଷ୍ଠାନଟି ପଞ୍ଚାୟତ ଯେବେଠୁ ନେଲା ପରଠୁ, ସରକାର ନେବାଠୁ ଆମକୁ ଏ ଅସୁବିଧାଟା ବେଶୀ ଭୋଗିବାକୁ ପଡ଼ୁଛି। ସରକାର ନେଲା ପରେ ଆମେ ଯେଉଁ ପଇସା ଗଣ୍ଡା କହିଲେ ତୁମେ ମାଛ ଗଡ଼ିଆଟାକୁ ତୁମେ ଇଏ କରିକି ନିଲାମ ଦିଅ। ଆମର ଗୋଟେ ମା ହେଙ୍ଗୁଳା ମାଆଙ୍କର ଗୋଟେ ଅନୁଷ୍ଠାନ ଅଛି ଏ ଅଳିତ୍ରୀ ଗ୍ରାମରେ, ପାଣିକୋଇଲି ପଞ୍ଚାୟତରେ ଅଳିତ୍ରୀ ଗ୍ରାମରେ ଟୋଟାଲ୍ ଅଛି। ସେମାନେ ସମସ୍ତଙ୍କର ଏଠି ମାଗଣା ବି ଚାନ୍ଦା ବି କିଛି କିଛି ଦାନ ହୁଏ, ଯଜ୍ଞ ହୁଏ। ଇଏ ଅନୁଷ୍ଠାନରୁ 20-25 ହଜାର ଟଙ୍କା ଗଡ଼ିଆରୁ ଯାଏ, ଯାଇ ସେ କାମ ବି ହୁଏ। ସିଏ ବି 5 ବର୍ଷ ହେଲାଣି ବନ୍ଦ ହେଲାଣି, ଆକୁ କୌଣସି ପ୍ରକାର ଉଦ୍ଧାର କରି ହେଉନାହିଁ। ଆବର୍ଜନା ଆମର ଏଠି ଗୋଟେ ହୋଟେଲ ରହିଲା, ସେକରେ ଗୋଟେ ଜଣେ ଶୌଚାଳୟ ଗୋଟେ ହେଇଯାଇଛି। ଆଉ ଆମର ଏଠି କୁକୁଡ଼ା ବି ଯେଉଁ ଚିକେନ୍ କଟା ହେଉଛି, ଏମାନଙ୍କର ସବୁ ଆଉ ଅନ୍ୟାନ୍ୟ ଭଲ ମନ୍ଦ ଜଣେ ଯେତେବେଳେ ଅଳିଆ କରିବ ମାନେ ସମ୍ପୂର୍ଣ୍ଣ ସରକାର ଯେତେବେଳେ ଅଚଳ ପକାଇବ ମାନେ ସେ ଜାଗାଟା ସମସ୍ତେ ହିଁ ଅଳିଆ କରିବେ, କାହିଁକିନା ଡଷ୍ଟବିନ୍ ସବୁ ଜାଗା ପଳେଇଛି, ସବୁ ଜାଗା ପଳେଇବ। କିନ୍ତୁ ଆମେ ତ କାହାକୁ ଦୋଷାରୋପ ସମସ୍ତଙ୍କୁ ତ ଏକ ଏକାର କରି ଦେଇ ହେଉନି, କିନ୍ତୁ ଆମେ ସରକାରକୁ ବି ଦେଉଛୁ, କାହିଁକିନା ତାଙ୍କ ଅବହେଳାରୁ ଆଜି ହେଉଛି ସମସ୍ତେ ହେଉଛନ୍ତି ଡଷ୍ଟବିନ୍ କରିଦେଲେ। ଆଉ ସରକାର ଯଦି ଏ ଜିନିଷର ଯଦି ପୁନରୁଦ୍ଧାର ନ କରିବାକୁ ଚାହିଁବ, ତାହେଲେ ଆମକୁ ହିଁ ପୁନରୁଦ୍ଧାର କରିବା ପାଇଁ ତାର ବାଟ ହିଁ ତିଆରି କରିବାକୁ ପଡ଼ିବ ସରକାରଙ୍କ ପାଇଁ।
ଯାହା ତଥ୍ୟ ଅଛି, ସେ ପୋଖରୀଟି ପ୍ରାୟ 7-8 ବର୍ଷ ତଳୁ ଅବ୍ୟବହୃତ ହୋଇଗଲାଣି। କାଳକ୍ରମେ ସେ ପୋତି ହୋଇଯାଇଛି ଏବଂ ସେଥିରେ ଦଳ ସମ୍ପୂର୍ଣ୍ଣ ପୋଖରୀଟା କଭର୍ କରି ରଖିଛି। ସେ ଆଉ ବ୍ୟବହାର ଉପଯୋଗୀ ନାହିଁ। ମୁଁ ସେ ବିଷୟରେ ସରପଞ୍ଚ ସହିତ କଥାବାର୍ତ୍ତା ହେଇଛି। ସରପଞ୍ଚ ମଧ୍ୟ ତାକୁ ଏଇ ବର୍ଷ NRGSର ପୁନରୁଦ୍ଧାର କରିବା ପାଇଁ ଗୋଟେ ସ୍କିମ୍ ରଖିଛନ୍ତି ଏବଂ କନଭର୍ସନ୍ କରିକିରି ଆମେ ପଞ୍ଚାୟତର SFC ଗ୍ରାଣ୍ଟରୁ ଆମେ ଭାବିଛୁ ତାକୁ ଏଇ କମିଂ ସେସନ୍ରେ ସେଇଟାକୁ ଜିଲ୍ଲା ପଠାଇବୁ। ଜିଲ୍ଲାପାଳଙ୍କ ଆପ୍ରୁଭାଲ୍ ଆସିଲା ପରେ ଆମେ ତାକୁ ପୁନରୁଦ୍ଧାର କରିବାକୁ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଏବଂ ଆମେ ଖୁସି ହେବୁ ଯଦି ସେଇଟା ବ୍ୟବହାର ଉପଯୋଗୀ ହେଇଯାଏ, ଗାଁ ଲୋକଙ୍କ କାମରେ ଆସିବ। ବହୁତ ବଡ଼ ସୋର୍ସଟିଏ, ବହୁତ NHର ପାଖ ସୋର୍ସ, ଏଟା ବହୁତ ଭଲ ସୋର୍ସ, କିନ୍ତୁ ପୁନରୁଦ୍ଧାର ଯୋଗ୍ୟ ନିହାତି ଦରକାର।